ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହିତ ଶୁଭ ଅଭିନନ୍ଦନ। ମୁଁ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ସ୍ୱରଚିତ କବିତା ମକର ସଂକ୍ରାନ୍ତି ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଉତ୍ସାହିତ କରିପାରିବେ। ତେବେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ମକର ସଂକ୍ରାନ୍ତି। ପୌଷ ମାସେ ଶେଷେ ମକର ସୂର୍ଯ୍ୟ ହୁଅନ୍ତି ବକ୍ର, ଉତ୍ତରାୟଣରେ ଚଳନ ଗଢ଼େ ଜୀବନ ଚକ୍ର। ଧନୁ ରାଶି ଛାଡ଼ି ଆଦିତ୍ୟ ମକରରେ ପ୍ରବେଶ, ଜଗତର ନାଥ କାଳିଆ ହୁଅନ୍ତି ମକର ବେଶ। 12 ମାସେ 13 ପରବ ପାଳେ ବିଶ୍ୱ ସଂସାର, ଆଧ୍ୟାତ୍ମିକ ଭାବ ଚେତାଏ ଶାନ୍ତି ଲଭେ ଅନ୍ତର। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ପୂଜି, ଦାନ ଧର୍ମ କରି ବ୍ରାହ୍ମଣେ ଦିଏ ପାପକୁ ସୁଝି। ଧନୁଠାରୁ ଲକ୍ଷ୍ମୀ ଯାଆନ୍ତି ନିଜ ପିତୃ ସଦନ, ମକରରେ ପ୍ରତ୍ୟାବର୍ତ୍ତନ ପ୍ରତି ଗୃହ ମଣ୍ଡନ। ଆନନ୍ଦ ଉଲ୍ଲାସେ ପାଳନ୍ତି ଜନେ ମକର ଜାତ, ପ୍ରଭାତୁ ସ୍ନାନ ସାରିଣ ଭକ୍ତ ହୁଏ ପ୍ରସ୍ତୁତ। ମକର ମୁହାଁର ମହକ ପରା ଅଟେ ନିଆରା, ଶୀତଳ କଷ୍ଟରୁ ଶରୀର ମୁକ୍ତ ପାଅଇ ଧରା। ନୂଆ ଚାଉଳରେ ମିଶାଇ ଛେନା ଗୁଡ଼ ନଡ଼ିଆ, ଆଖୁ ଅଦା ଗୋଲମରିଚ ପୂଜା ପାଇଁ ବଢ଼ିଆ। ଦକ୍ଷିଣରୁ ଅପସାରିତ ସୂର୍ଯ୍ୟ ଉତ୍ତରାୟଣ, ନୂଆ ଶସ୍ୟ ଆମ୍ବ ଡାଳରେ ପିତୃ ପୂଜା ତର୍ପଣ। ଗୁଡ଼ି ଉଡ଼ାଇବା ନିଶାଟି ଏଠୁ ହୁଏ ଆରମ୍ଭ, ସୁଖ ସମୃଦ୍ଧିର ବାର୍ତ୍ତାରେ ହୃଦେ ଭରଇ ଦମ୍ଭ। ଶୁଭ୍ର ପୁଷ୍ପରାଜି ଶୋଭିତ କରେ ସେ ଆବାହନ, ରବିକର ହୁଏ ପ୍ରଖର ବୋଲି ରଚେ ପୁରାଣ। ଧନୁଠାରୁ ମାସେ ଅଟକ ଶୁଭ କାର୍ଯ୍ୟ ଯେତେକ, ମକରେ ଅପେକ୍ଷା କରନ୍ତି ଯେହ୍ନେ ପକ୍ଷୀ ଚାତକ। ବିବାହ ବରତ ପୂଜନ କିବା ଗୃହ ପ୍ରବେଶ, ନିଷେଧ ରହିବା କାର୍ଯ୍ୟକୁ ହସେ କରଇ ଶେଷ। ହୃଦୟ ଅନ୍ତରେ ପ୍ରଭୁ ହେ ସଦା କର ବିରାଜ, ଅପସରି ଯାଉ ଦୁଃଖ ହେ ଝରୁଥାଉ ଆଶିଷ। ହୃଦୟ ଅନ୍ତରେ ପ୍ରଭୁ ହେ ସଦା କରନ୍ତୁ ବାସ, ଅପସରି ଦୁଃଖ ସଂସାରୁ ଝରୁଥାଉ ଆଶିଷ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।